ପିଲାମାନେ, ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ସ୍ୱାଗତ। ଆଜି ପ୍ରଥମ ଦ୍ୱିତୀୟ ଅଧ୍ୟାୟ ପରେ ଆଜି ତୃତୀୟ ଅଧ୍ୟାୟ ସମଝଦାର ନନ୍ହି, ଯେଉଁଟାକି ବହୁତ ଗୋଟିଏ ସୁନ୍ଦର କାହାଣୀ ହିନ୍ଦୀର, ଶୁଣିବା। ସମସ୍ତେ ପେଜ୍ ନମ୍ବର 15କୁ ଖୋଲିବ ଆଉ ଦେଖିବା ଏ କାହାଣୀ କେତେ ସୁନ୍ଦର ଭାବେ ଭରପୁର ରହିଅଛି। ଗୋଟିଏ ଛୋଟ ବତକ ଆଉ ତା ମା ଆଉ ଗୋଟିଏ ବିଛୁ, ଏଇ ତିନୋଟି ରୂପକୁ ନେଇ ଏ କାହାଣୀ ଆଗକୁ ଗତି କରିଛି। ବହୁତ ସୁନ୍ଦର ସନ୍ଦେଶ ବି ଅଛି ପଛରେ, ଯେଉଁଟାକି ଆମେ ଜାଣିବା ବର୍ତ୍ତମାନ ଏହି ସମଝଦାର ନନ୍ହି ବିଷୟରେ କିଛି। ଚାଲ ପଢ଼ିବା ଆରମ୍ଭ କରିବା ବର୍ତ୍ତମାନ। नन्ही बतख तट पर आती है, उसने देखा कि एक बिच्छू दलदल में फंस गया। ନନ୍ହି ବୋଲେ ଛୋଟିଆ ବତକକୁ ନନ୍ହି କୁହାଯାଏ। ତ ସେ ଯେତେବେଳେ ପାଣି ପାଖକୁ ଆସିଲା, ଦେଖିଲା ଯେ ଗୋଟେ ଦଲଦଲ ଭିତରେ, ଯେଉଁଟାକି ଦଳ ଦଳ ମଝିରେ ସିଏ ଗୋଟେ ବିଛୁକୁ ଫସିଯିବାର ଦେଖିଲା, ଅର୍ଥାତ୍ ସିଏ ଯେମିତି ଲାଗିଯାଇଛି ଦଳ ଭିତରେ। बिच्छू ने नन्ही से प्रार्थना की, बहन, मुझे बचा लो। ତ ସେ ବିଛୁ ପ୍ରାର୍ଥନା କଲା ଯେ ଛୋଟ ବତକକୁ ଯେ ମୋତେ ଏଇ ଦଳଦଳରୁ ବଞ୍ଚାଇ ଦିଅ। नन्ही उस पर ଦୟା आ गई, ଯେଉଁଟାକି ଦେଖିବା ପରେ ସେଇ ବତକର କିଛି ଦୟା ଆସିଲା ଯେ ଚାଲ ମୋତେ ଯେଉଁଟାକି ଜଣେ ଅସୁବିଧାରେ ପଡ଼ିଛି ତାକୁ କିଛି ବଞ୍ଚେଇ ଦେବା। उसने बिच्छू को दलदल से उठाकर सूखे स्थान पर रख दिया। ସୋ ସେହି ସମୟରେ ତାକୁ ବଞ୍ଚେଇ ତାକୁ ଗୋଟିଏ ଶୁଖିଲା ଜାଗାରେ ଆଣି ତାକୁ ବାହାରକୁ କାଢ଼ିଦେଲା। बिच्छू को शैतानी सूजी ଦେଖିଥିବ ତମେମାନେ ପିଲାମାନେ, କଙ୍କଡ଼ା ବିଛାର ପଛପଟେ ଗୋଟେ ବହୁତ ବଡ଼ ଗୋଟେ ଛୁଞ୍ଚି ପରି ଗୋଟେ ଶୁଙ୍କ ଥାଏ, ଯେଉଁଟାକି ତାର ବିଷ ତା ଭିତରେ ଥାଏ। ତାର ସେଇ ବିଷକୁ ଶୈତାନୀ ସୁଜି ରହିଥିଲା ତାର। उसने नन्ही को डंक मार दिया। ବଞ୍ଚେଇଲା କିଏ? ବତକ। ମାତ୍ର ତାକୁ ବଞ୍ଚେଇବା ପରେ ମଧ୍ୟ ତାକୁ ନିଜର ଡଙ୍କ ମାରିଦେଲା, ଅର୍ଥାତ୍ ସେଇ ଡଙ୍କରେ ତାକୁ ଆଘାତ ଦେଲା। नन्ही पीड़ा से तड़प उठी। ନନ୍ହିକୁ କଷ୍ଟ ହେଲା, ଯେଉଁଟାକି ତାର ଡଙ୍କର ବିଷ ଥିଲା, ସେ ବିଷ ଲାଗି ବହୁତ କଷ୍ଟ ହେଲା। उसने बिच्छू से पूछा, क्यों भाई, तुमने मुझे डंक क्यों मारा? ତୁ କଣ ମୋତେ, ମୁଁ ତୋତେ ସାହାଯ୍ୟ କଲି, ମୋତେ କମେ ତୁ କଷ୍ଟ ଦେଲୁ ଏପରି? बिच्छू ने लापरवाही से बोला, ହସି ହସି ମଜାରେ କଲା, कहा, क्या करूँ, डंक मारना मेरा स्वभाव है। ଅର୍ଥାତ୍ ମୁଁ ଏହିପରି ମାରିବା ହିଁ ମୋର ସ୍ୱଭାବ, ଅର୍ଥାତ୍ ମୋର ପ୍ରକୃତି ଏମିତି। नन्ही ने बोला, तुम यह गंदी आदत छोड़ दो, नहीं कोई मुसीबत में तुम्हारी रक्षा नहीं करेगा। ଯେଉଁଟାକି ସେଇ ବତକ କହିଲା, ତୁ ଏଇ ଖରାପ ଆଦତ ଛାଡ଼ିଦେ, ନହେଲେ ତୁ ଆଗକୁ ବହୁତ ତୋତେ ପସ୍ତେଇବାକୁ ପଡ଼ିବ ବା ତୋର ଭୁଲକୁ ତୁ ନ ବୁଝିବୁନି, ତୋତେ ବହୁତ କଷ୍ଟ ସହିବାକୁ ପଡ଼ିବ। बिच्छू उसकी बात अनसुनी कर ली, आगे बढ़ी। ତା ବାତ କିଛି ବି ଶୁଣିଲାନି, ତା କଥାକୁ ଆଗକୁ ଚାଲିଲା। नन्ही अपने माँ के पास नदी में चली गई। माँ ने पूछा, नन्ही बेटी, तुम कहाँ गई थी? ତ ଯେତେବେଳେ ମା ପାଖକୁ ଯେତେବେଳେ ତାର ଛୁଆ ଫେରିଯାଇଛି, ତାର ବତକ ତା ମା ପାଖକୁ ଫେରିଯାଇଛି, ତା ମା ପଚାରିଲା, ତୁ ଏତେବେଳେ ଯାଇ କୋଉଠି ଥିଲୁ ଝିଅ? ତ नन्ही बोला, माँ, एक बिच्छू दलदल में फंस गया था, उसे बचाने में देर हो गई। ଯେ ଗୋଟେ ମୁଁ ଯାଉଥିଲି ରାସ୍ତା ଯିବା ସମୟରେ ଗୋଟେ ଦଲଦଲରେ ଗୋଟେ ବିଛୁ ପଶିଗଲା, ତାକୁ ମୁଁ ବଞ୍ଚେଇବାରୁ ଏଇ ସମୟ ଲେଟ୍ ହେଇଯାଇଛି। माँ खुश होकर बोली, बेटी, ये तो तुमने बहुत अच्छा काम किया। ଅର୍ଥାତ୍ ତୁ ବହୁତ ଭଲ କାମ କରୁଛୁ। ସମସ୍ତେ ପେଜ୍ ଓଲଟ। नन्ही बोली, लेकिन बदले में उसने मुझे डंक मार दिया। ମାତ୍ର ମୁଁ ବଞ୍ଚେଇଲି ଠିକ୍ କଲି, ମାତ୍ର ମୋତେ ତାର ବିଷାକ୍ତ ଡଙ୍କ ମୋତେ ମାରିଦେଲା। माँ बोली, बिच्छू अपने गंदी आदत से गुलाम है। ସିଏ ସର୍ବଦା ତାର ଖରାପ ଯେଉଁ ତାର ଅଛି ସ୍ୱଭାବରେ ସେ ସର୍ବଦା ଗୁଲାମ ହେଇକି ଅଛି। तुम उन्हें चाहे कितनी भी बार बचा लो, बार बार डंक मारने, ତୁ ଯେତେ ଥର ବଞ୍ଚୁଛୁ ବଞ୍ଚା, ତାର ସ୍ୱଭାବ ହେଉଛି ସେ ଯେତେ ଥର ବି ବଞ୍ଚେଇବୁ ତୋତେ ସେ ଡଙ୍କ ମାରିବା ବାଧ୍ୟ। नन्ही बोली, माँ, उसी गंदी आदत से छुटकारा लूँगी। ଅର୍ଥାତ୍ ମୁଁ ପଣ କରୁଛି, ଆଜି ଶପଥ ନେଉଛି, ତାର ଏ ଖରାପ ଆଦତକୁ ମୁଁ ନିଶ୍ଚିତ ପରିବର୍ତ୍ତନ କରିବି। कुछ दिन के बाद बिच्छू प्राणपूर्ण संकट में पड़ गया। ପୁଣି ଆଉଥରେ ଗୋଟିଏ ଦିନ ସେଇ ବିଛା, ଯେଉଁଟାକି ବିଛା କଙ୍କଡ଼ା, ପୁଣି ସେହି ଅସୁବିଧାରେ ପଡ଼ିଗଲା। इस बार पानी से धारा में जा गिरा, डूबने उतरने लगा। ଏଥର କ'ଣ ହେଲା? ଆରଥର ସିନା ଦଲଦଲରେ ଫସିଯାଇଥିଲା, ଏଥର ପାଣିରେ ବୁଡ଼ୁଥିଲା ଉଠୁଥିଲା, ଅର୍ଥାତ୍ ସେ ବୁଡ଼ିବାରେ ଲାଗୁଥିଲା। मौत को सामने देखकर बिच्छू नन्ही की याद आई। ଯେତେବେଳେ ମରିବାର ସାମ୍ନା ଦେଖିଲା, ସେତେବେଳେ ତାର ସାନ ଯେଉଁଟାକି ବତକ କଥା ବା ଛୋଟ ବତକ କଥା ତାର ମନରେ ଆସିଲା। वह नन्ही को पुकारने लगा। नन्ही उसके करुणा के पुकार सुन ली। वह झपट कर बिच्छू के पास आ गया। ଏହି ସମୟରେ ନନ୍ହି ତାର କରୁଣା କାହାଣୀ ଶୁଣିଲା, ଯେଉଁ ଚିତ୍କାର କରୁଥିଲା, ତ ସେ କାହାଣୀ ଶୁଣି ପୁଣି ଫେରି ଆସିଲା। साहसी उसके मन में विचार आया, अब इस बार गंदी स्वभाव के बिच्छू को नहीं बचाऊंगी। ମୁଁ ଚାହୁଁଛି ଏ ତାର ଖରାପ ଆଦତ ବଦଳିନି, ତ ଆକୁ ମୁଁ ଏବେ ବଞ୍ଚେଇବିନି। बिच्छू गिड़गिड़ाने लगा। ବିଚ୍ଛୁ ଯେମିତି ପୁରା ଦୟାର ଭିକ୍ଷା ମାଗିଲା ଯେ ମୋତେ ଏଥର ବଞ୍ଚେଇ ଦେ ଯେମିତି ବି। मुझे पर दया करो, ମୋତେ ଦୟା କର, ଯେଉଁଟାକି ବିଛା କହିଥିଲା। नन्ही का मन डोल गया। ନନ୍ନୀର ମନ ପୁଣି ପରିବର୍ତ୍ତନ ହେଇଗଲା। उसने सोचा, हो सकता है इस बार अपनी गंदी आदत छोड़ दी हुई। ଯେ ସେ ଭାବିଲା ଏଥର ତାର ସେ ଖରାପ ଆଦତ ବୋଧେ ସେ ଚେଞ୍ଜ କରିଦେଇଥିବ, ତ ତାକୁ ବଞ୍ଚେଇଦେବା। नन्ही ने बिच्छू को दोबारा जीवन दान दिया। बिच्छू अपने स्वभाव के अनुसार उसे डंक मारने के लिए आगे बढ़ा। ଯେତେବେଳେ ତାକୁ ଆଦତ ପୁଣି ବାହାର କରିଦେଇଛି, ତାର ଆଦତ ହେଉଛି କ'ଣ? ଡଙ୍କ ମାରିବା। ତ ପୁଣି ଆଗକୁ ବଢ଼ିଲା କାହା ପଡ଼ିକୁ? ଯେଉଁଟାକି ଛୋଟ ବତକ ଆଡ଼କୁ। नन्ही उसको इरादा समझ गई। वो मुस्कुराने बोली, बिच्छू भैया, ठीक क्यों गए, ठीक जो रुक क्यों गए, ଡଙ୍କ ମାରୋ। ତୁ ସେଇଠି କ'ଣ ପାଇଁ ରହିଗଲୁ? ଆସୁନୁ ମାରିବା ପାଇଁ ଡଙ୍କ। ତୋର ତ ପ୍ରକୃତି ହେଉଛି ଡଙ୍କ ମାରିବା, ତୁ ସେଠାରେ କାହିଁକି ଅଟିଗଲୁ? बिच्छू शर्म से पानी पानी हो गया। ଯେଉଁଟାକି ଏତେ ତାକୁ ଲାଜ ଲାଗିଲା ବିଛାକୁ ଯେ ମୁଁ ଜଣେ ମୋତେ ସାହାଯ୍ୟ କରୁଛି, ମୁଁ ତା ସାହାଯ୍ୟ ବଦଳରେ ତାକୁ ମୁଁ ବିଷ ଦେଉଛି, ତ ତାକୁ ନିଜକୁ ହିଁ ସରମ ଲାଗିଲା। वह शिखा जो वह खिसा कर बोले, बहन, एक बात बताओ, मैंने सदा तुम्हारे साथ विश्वासघात किया, फिर भी तुमने मेरे साथ भलाई हो कि ऐसे ही किया था। ତୁ ମୁଁ ଏତେ ଥର ତୋତେ ଖରାପ, ତୋତେ ମୁଁ ତୁ ମୋତେ ବଞ୍ଚଉଛୁ, ସାହାଯ୍ୟ କରୁଛୁ, ତା ବଦଳରେ ମୁଁ ତୋତେ ବିଷ ହିଁ ଦେଉଛି। ମାତ୍ର ତୁ ମୋତେ ଏତିକି ଦୟା ଦେଖାଇବାରୁ ମୁଁ ମୋ ନିଜକୁ ମୁହଁ ଦେଖାଇବା ଲାୟକ ନୁହଁ। ନନ୍ହି बोली, भलाई करना मेरा स्वभाव है। ବିଛୁ କହିଥିଲା କ'ଣ? ମୋର ସ୍ୱଭାବ ହେଉଛି बुराई करना उसका स्वभाव था, मगर ଯେଉଁଟାକି ନନ୍ହିର ଅର୍ଥାତ୍ ବତକର ସ୍ୱଭାବ ଥିଲା ଭଲ କରିବା। मैं तुम्हें बदले में अपनी अच्छी आदत से क्यों छोड़ दूँ? ମୁଁ ତୋ ପାଇଁ ମୋର ଭଲ ଆଦତ କ'ଣ ପାଇଁ ଛାଡ଼ିବି? ତୁ ତୋର ଖରାପ ଆଦତ ରହିଛୁ, ମାତ୍ର ମୁଁ ମୋ ଭଲ ଆଦତକୁ ମୁଁ ସର୍ବଦା ମୋ ପାଖରେ ହିଁ ରଖିବି। ତୋ ପାଇଁ ମୋର ଆଦତ ବା ମୋର ଯେଉଁ ବ୍ୟବହାର କେବେ ବି ପରିବର୍ତ୍ତନ କରିବିନି। मेरा काम बचाना है। मैं मुसीबत में पड़े को बार बार बचाती रहूँगी। तुम्हारा काम डंक मारना, तो तुम मारते रहो, देखती हूँ कौन जीतता है। ତ ମୋ କାମ ହେଉଛି ବଞ୍ଚେଇବି, ତୋ କାମ ହେଉଛି ତୁ ଡଙ୍କ ମାରିବା। ତୁ ଯେତେ ଥର ଅସୁବିଧା ପଡ଼ିବୁ, ମୁଁ ସେତେ ଥର ହିଁ ବଞ୍ଚେଇବି। ଦେଖିବା କିଏ ଜିତୁଛି ପରିଶେଷରେ ବା ଶେଷରେ କିଏ ଜିତୁଛି। बिच्छू का पछतावा हुआ। वो से संभल गया। बोले, बहन, आज से तुम जीत गए। मैं वचन देता हूँ, अब की किसी निर्दोष जीव को डंक नहीं मारूंगा। ମୁଁ ଆଜିଠୁ ମୁଁ ତ ଶପଥ କରୁଛି, ମୁଁ ଆଉ କୌଣସି ଜୀବକୁ ଏମିତି ମନ ଇଚ୍ଛା ଡଙ୍କ ମାରିବିନି। नन्ही खुशी होकर नदी में चली गई। माँ ने आज फिर पूछा, बेटी, कहाँ देर कर ली? ଯଦି ପୁଣି ତା ବତକ ମା ପାଖକୁ ଫେରିଗଲା। ପୁଣି ତା ମା ପଚାରିଲା, ତୁ ଆଜି ବି କ'ଣ ଏତେ ଲେଟ୍ କଲୁ? नन्ही पूरी घटना बता दी, पूरा कहानी କହିଲା। माँ प्यार से बोली, प्यारी समझदार नन्ही, ମୋର ଶ୍ରଦ୍ଧା ବା ଗେଲର ଝିଅ, भले लोग अपने बार बार की भलाई से इस तरह बुरे लोग को भला बनाने के लिए राह दिखाते। ଯଦି ଆମେ ପରିବର୍ତ୍ତନ କିଛି ନ ହେବା, ବାର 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 ଆଦତ ନିଜର ଯଦି ଚେଞ୍ଜ କରିବା, ତ ଆମେ କୌଣସି ଲୋକକୁ ଶିକ୍ଷା ଦେଇପାରିବାନି, ଯାହାଫଳରେ ଆମେ କୌଣସି ଲୋକକୁ ଆମେ ପରିବର୍ତ୍ତନ କରିପାରିବା। ଯଦି ଆମର ଭଲ ଇରାଦା ଥିବ ମନରେ ବା ଭଲ କାମ କରିବାର ଚେଷ୍ଟା ଥିବ, ଆମେ ନିଶ୍ଚିତ ଭାବେ କୌଣସି ଅନେକ ଲୋକକୁ ବା ଖରାପ ଲୋକକୁ ଆମେ ପରିବର୍ତ୍ତନ କରିପାରିବା। ନନ୍ହି ପ୍ରସନ୍ନ होकर थिरकने, ପ୍ରସନ୍ନ ହୋଇ ଯେଉଁଟାକି ଖୁସିରେ ପୁରା ଉଛଳିବା ଲାଗିଲା, ଅର୍ଥାତ୍ ପୁରା ଖୁସିରେ ଭରପୁର ହୋଇଗଲା। ବର୍ତ୍ତମାନ ଆମେ ଦେଖିବା ଏ ପାଠରେ କିଛି ଶବ୍ଦାର୍ଥ ଅଛି। ତଟ ବୋଲେ କିନାରା। ଯଦି ନଦୀର କିନାରା ଥାଏ ବା ସମୁଦ୍ର କିନାରା ବା ପାଖ, ଯଦି ତଟ କହୁଛନ୍ତି ସେଇଟା। ସ୍ୱଭାବ ହେଉଛି ପ୍ରକୃତି। ସାହସ ହେଉଛି ଯେଉଁଟାକି ନିଜର ମନୋବଳ ବା ଯେଉଁଟାକି ସାହସ କରି କୌଣସି ବି ଆମେ ବିପଦକୁ ଲଢ଼ିପାରିବା। ଖିସକ, ଯେଉଁଟାକି ଖିସକ ବୋଲେ ପଛକୁ ହଟିବା। ନିର୍ଦ୍ଦୋଷୀ, ଯେଉଁଟାକି ନିର୍ଦ୍ଦୋଷ, ଅର୍ଥାତ୍ ଆମେ କିଛି ସେ ଦୋଷ ନ କରିଥିବା, ତାକୁ ଆମେ ହିନ୍ଦୀରେ ନିର୍ଦ୍ଦୋଷ କହିବା। ରାହା ଅର୍ଥ ହେଉଛି ରାସ୍ତା। ପ୍ରସନ୍ନ ଅର୍ଥ ହେଉଛି ଖୁସି। ଦଲଦଲ ଅର୍ଥାତ୍ ହେଉଛି ଯେଉଁଟାକି କାଦ ମାଟି ଜାଗାରେ ଫସିଯିବାକୁ ଦଲଦଲ କୁହାଯାଏ, ଯେଉଁଟାକି କାଦୁଅ ମାଟିରେ। ବର୍ତ୍ତମାନ ଦେଖିବା ମୁହାବିର ବି ଅଛି। अनसुनी करना, ଅର୍ଥାତ୍ ଏଗୁଡ଼ିକ ମୁହାବିର ଗୁଡ଼ିକ ହେଉଛି ଅର୍ଥାତ୍ ଧ୍ୟାନ ନା ଦେନା। आदत का गुलाम होना, ଅର୍ଥାତ୍ ନିଜର ଆଦତରେ କେବେ ବି ପରିବର୍ତ୍ତନ ଆଣିବା। वचन देना, वादा करना, ଅର୍ଥାତ୍ ହେଉଛି ଆମେ କାହାକୁ ଯଦି କମିଟ୍ କରିବା, କୌଣସି କରିବା ପାଇଁ ଯଦି ଜିଦ୍ କରିବା, ଆମେ ଯଦି ଶପଥ ନେବା, ଏଇଟା କହିବା वचन देना। मन डोलना ଅର୍ଥାତ୍ ବିଚାର ବଦଲ लेना। କୌଣସି ପ୍ରକୃତିରେ ଯଦି ଆମେ ମନ ବଦଳିଗଲା, ତ ତାକୁ ମନ ଡୋଲନା କୁହାଯାଏ।
जीवन दाना, नया जीवन, ନୂଆ ଜୀବନ ଯଦି ଆମକୁ ଦିଆଯାଏ ତାକୁ ଜୀବନ ଦାନ। शर्म से पानी पानी होना, ବହୁତ ଲଜ୍ଜିତ होना, ଅର୍ଥାତ୍ ନିଜକୁ ଅଧିକ ଲାଜ ଲାଗିବା। थिरकने लगा, खुशी में नाचना, ଅର୍ଥାତ୍ ଖୁସିରେ ଝୁମିବା। ଏବେ ଦେଖିବା ଆମର ସ୍ୱାଧ୍ୟାୟ କିଛି ଦେଖିବା। ଅଭ୍ୟାସ ସେମିତି କିଛି କରିବା ଦରକାର ନୁହଁ, ଆମେ ସ୍ୱାଧ୍ୟାୟ ହିଁ କରିବା। ଦେଖିବା नन्ही कौन थी? नन्ही एक छोटी सी बतख थी। बिच्छू कहाँ फंस गया था? बिच्छू दलदल में फंस गया था। बिच्छू को क्यों पछतावा हुआ? बिच्छू का बुरी आदत से उससे पछतावा हुआ। नन्ही ने क्या निश्चय किया? नन्ही ने ठान लिया कि मैं सभी लोगों की मुसीबत से बचाना उसका आदत है। नन्ही ने बिच्छू को क्यों बचाया? क्योंकि उस भलाई करना उसका आदत था, इसीलिए वो बचाया था। बिच्छू के स्वभाव के बारे में माँ ने नन्ही को क्यों कहा, क्या कहा? अर्थात ता माँ, बिच्छू के माँ, सॉरी, नन्ही के माँ उसको बोली, बिच्छू का आदत ही डंक मारना। नन्ही के अपने स्वभाव के बारे में क्या कहा? नन्ही ने अपने स्वभाव के बारे में कहा, भलाई करना मेरी अच्छी आदत है। तो अब देखिए 2 नंबर, घटना को उनके सही क्रम से लिखिए। जो ଘଟଣା ଆମେ ଦେଖୁଛେ, ଘଟଣାର ଠିକ୍ କର୍ମ ଲେଖିବା। ମୁଁ କହିଦେଉଛି ନମ୍ବର। ପ୍ରଥମ ହେଉଛି, 1 ନମ୍ବର ହେଉଛି नन्ही ने बिच्छू को दलदल में फंसे हुआ देखा। 2 ନମ୍ବର ହେଉଛି नन्ही बिच्छू को आवाज सुनकर दौड़ती आ गई। 3 ନମ୍ବର ହେଉଛି नन्ही ने बिच्छू को दलदल से निकाल कर सूखे स्थान पर रख दिया। 4 ନମ୍ବର ହେଉଛି बिच्छू ने नन्ही को डंक मार दिया। 5 ହେଉଛି नन्ही ने अपनी माँ के पास चली गई। ଏହିପରି ତୁମେମାନେ ଲାଇନରେ ଲେଖିବ, ମୁଁ ଯେଉଁ ଲାଇନରେ ତୁମକୁ ବର୍ତ୍ତମାନ କହିଲି। 3 ନମ୍ବର ହେଉଛି अपने पांच संज्ञा ढूंढिए, उससे वाक्य प्रयोग करिए। ଯେମିତି ତୁମେ ବିଛୁ ଦଲଦଲ ନେଇକି ଗୋଟେ ବାକ୍ୟ କରିପାରିବ, ବିଛୁ ନେଇ କରିପାରିବ, କିମ୍ବା ନନ୍ହି ନେଇକି ବାକ୍ୟ କରିପାରିବ, କିମ୍ବା ଗନ୍ଦି ଆଦତ ନେଇ କରିପାରିବ। ଏମିତି ଛୋଟ ଛୋଟ ବାକ୍ୟକୁ ନେଇ ତୁମେ ନିଜ ଭାଷାରେ ଗୋଟିଏ ବାକ୍ୟ ତିଆରି କରିବ। 4 ନମ୍ବର ମୁହାବିର। ମୁହାବିର ଅର୍ଥ ହେଉଛି ଯେଉଁଟାକି କାହାଣୀ ବା ଯେଉଁଟାକି କାହାବତ କହୁଛନ୍ତି। ଯେମିତି ଆମର ଓଡ଼ିଆରେ ମଧ୍ୟ ରୂଢ଼ି କୁହାଯାଏ, ସେହିପରି ହିନ୍ଦୀରେ ମଧ୍ୟ କୁହାଯାଏ ମୁହାବିର। ତ ଆମର ମୁହାବିର ଦେଖିଲେ ଆମେ ଫାଷ୍ଟରେ ଅଛି, ଯେଉଁଟାକି ମୁଁ ତୁମକୁ ପଢ଼ିକି କହିଦେଇଛି, ସେଇ ଭିତରୁ ଆମେ ଯେଉଁ ବି ତିନୋଟି ଆମେ ବୁଝିକି ଲେଖିପାରିବା। ତାପରେ ଲେଖିବା निम्नलिखित शब्द समानार्थक शब्द खोज कर लिखिए। ଯେଉଁକି ନଦୀର ଯେମିତି ଆମର ନାମ ହେଉଛି ସରିତା ହେଲା, ସେହିପରି ଏମିତି ନିମ୍ନ ସ୍ଥାନ ଗୁଡ଼ିକରେ ଆମେ ଲେଖିପାରିବା। ତ ତୁମେମାନେ ତାକୁ ଚେଷ୍ଟା କରିବ ପୂର୍ତ୍ତି କରିବା ପାଇଁ। ଆଉ ଶେଷ କୋଶ୍ଚିନ୍ ହେଉଛି 6 ନମ୍ବର, शब्दकोश में क्रम से लिखिए। ଅର୍ଥାତ୍ ତୁମ ଯେଉଁ ଶବ୍ଦକୋଷ ଅଛି, ଯେଉଁଟାକି ଆମେ ଓଡ଼ିଆରେ ବି ଜାଣିଛେ ଅ ଆ ଇ, ଯେମିତି କ ଖ ଗ ଘ, ଆମେ ଇଂଲିଶରେ ବି ଜାଣିଛେ ଆଲଫାବେଟିକାଲ ସଜାଇବା ପାଇଁ ABCD, ଯେଉଁଟା ଫାଷ୍ଟ ଅଛି ସେଇ କର୍ମ ଲେଖିବା। ଯଦି ସେଇ କର୍ମରେ କହିବା, ମୁଁ ଉତ୍ତର କହିବି। ପ୍ରଥମେ ଆସିବ 4 ନମ୍ବର ଡଙ୍କ, ତାପରେ ଆସିବ 2 ନମ୍ବର ନଦୀ, ତାପରେ 3 ନମ୍ବର ଆସିବ ବିଛୁ, 4 ନମ୍ବର ଆସିବ ମୁସିବତ, 5 ନମ୍ବର ଆସିବ ଶେତାନୀ। ତାପରେ 7 ନମ୍ବର ତୁମେ ଦେଖିବ ଏଇ କାହାଣୀ, ଗୋଟିଏ ଛୋଟିଆ କାହାଣୀ ଦେଇଛି। ଏଇ କାହାଣୀକୁ ଆଧାର କରି ତୁମକୁ ଯେତିକି ବାକ୍ୟ କରିପାରୁଛ, ନିହାତି ଭାବେ 8ରୁ 10 ବାକ୍ୟ ଚେଷ୍ଟା କରିବ ପୂର୍ତ୍ତି କରିବା ପାଇଁ। ଏହି କାହାଣୀଟାକୁ ପୂର୍ତ୍ତି କରିବ, କାରଣ କାହାଣୀ ସମସ୍ତଙ୍କର ନିଆରା ନିଆରା ହେଇଥାଏ। ମୁଁ ଯେଉଁ କାହାଣୀ ହେଇପାରିବେ, ତୁମେମାନେ ଯେଉଁଟା ଭାବୁଛ ତାର ବି କିଛି ଅଲଗା ହେଇଥାଏ। ତୁମକୁ ଯେମିତି କାହାଣୀଟା ସୁନ୍ଦର ଲାଗୁଛି, ତାକୁ ତୁମ ଭାଷାରେ, ନିଜ ଭାଷାରେ ତାକୁ ପୂର୍ତ୍ତି କରିବ। ଏହିପରି ଦେଇଛି। ତାପରେ 8 ନମ୍ବର ଦେଇଛି, नीचे दी गई चित्र देखकर उसके बाद क्या क्या हुआ। ଯଦି ଗୋଟେ ଘଟଣା ଦେଇଛି, ଦୁର୍ଘଟଣା, ଏ ଦୁର୍ଘଟଣା ତମେ କ'ଣ କ'ଣ ଦେଖିପାରୁଛ, ଏଇ ବିଷୟରେ ଯେଉଁ ପାଞ୍ଚଟା ଧାଡ଼ି ଦେଇଛି, ଏଇ ପାଞ୍ଚଟା ଧାଡ଼ି ଲେଖିବ, ବେଶୀ ଲେଖିବା ଦରକାର ନାହିଁ, ଏଇ ଘଟଣାକୁ ଆଧାର କରି। ସେହିପରି ବିରାମ ଚିହ୍ନ, ଯେଉଁଟାକି ତୁମକୁ ଏଇ 9 ନମ୍ବର ଏଇ କୋଶ୍ଚିନ୍ ପାଇଁ, ଏଇ 9 ନମ୍ବର କୋଶ୍ଚିନ୍ ପାଇଁ ମୁଁ ଗୋଟିଏ ଦିନ ଏକ୍ସଟ୍ରା କ୍ଲାସ୍ ନେବି, ଯେଉଁଟାକି ଆମ ଗ୍ରାମାର କ୍ଲାସ୍, ଏହାକୁ ସମ୍ପୂର୍ଣ୍ଣ ତୁମକୁ ବୁଝେଇଦେବି। 10 ନମ୍ବର, ଏଇଠି ଗୋଟେ କାହାବତ ଅଛି, ଛୋଟ କାହାଣୀ। ଏଇ କାହାଣୀକି ପଢ଼ି ତା ତଳକୁ ତାର ଦୁଇଟି କୋଶ୍ଚିନ୍ର ଉତ୍ତର ଲେଖିବ। ତମେ ଭାବୁଛି ଛୋଟ କାହାଣୀ ପଢ଼ିପାରିବ। ଆଉ ବାକି ଆମର ପାଞ୍ଚଟି ବାକ୍ୟ ବା ଶବ୍ଦ ବନେଇବା, ଯେମିତି ଆମେ ଆସିବ ଭରେ ଭ୍ରମ, ଭରତ, ଏମିତିକାର ବାକ୍ୟ, ସେମିତି ବରେ ବର୍ତ୍ତମାନ, ବର୍ଦ୍ଧମାନ, ରରେ ରାଗ, ଏହିପରି ଏମିତି ବାକ୍ୟ ତୁମେ ଦୁଇଟି ଲେଖେ ପ୍ରତି ବାକ୍ୟର ଲେଖିବ। ଏହିପରି ଭାବେ ଏହି କାହାଣୀକି ସମାପ୍ତ କରିବା। ତ ମୁଁ ଭାବୁଛି ସମସ୍ତଙ୍କୁ ଠିକ୍ ଭାବେ ବୁଝିଥିବ ଆଉ ଘରେ ନିଜ ଖାତାରେ ଠିକ୍ ଭାବେ ଏହାକୁ ପୂର୍ଣ୍ଣ କରିବା। ମୁଁ ରହୁଛି,